ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଇନଫର୍ମେସନ୍ର ଏହି ଭିଡ଼ିଓରେ। ଆସୁନ୍ ଆମେ ନବୋଦୟ ବିଦ୍ୟାଳୟ ସମିତି ଆଡ଼ୁ ଆସିଥିବା ନ୍ୟୁ ରିକ୍ରୁଟମେଣ୍ଟର ଡିଟେଲ୍ସ ଦେଖମା, ଯେନ୍ଟାକି 2022ର ରିକ୍ରୁଟମେଣ୍ଟ ରହୁଛେ। ଇନେ ଟୋଟାଲ୍ 16 ପ୍ରକାର ରିକ୍ରୁଟମେଣ୍ଟ ଆସିଛେ, ଯେନ୍ଟାକି ଅଲଗା ଅଲଗା ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର କରୁଛେ, ଅଲଗା ଅଲଗା ସାଲାରୀ ରହିଛେ, ଅଲଗା ଅଲଗା ଏଜ୍ ଲିମିଟ୍ ରହିଛେ। ସୋ ସବୁଥିର ଡିଟେଲ୍ସ ଦେଖମା। ତ ସେଥିଲାଗି ଧୈର୍ଯ୍ୟ ଧରିକରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓଟା ଲମ୍ବା ହେବା ଟିକେ। ମିନିମମ୍ 10th ବି ପାସ୍ କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। ମାନେ ମିନିମମ୍ 10thରୁ ମାଷ୍ଟର ଡିଗ୍ରୀ ତକ୍ ଅଲଗା ଅଲଗା ପୋଷ୍ଟ ଅଛେ, ଅଲଗା ଅଲଗା ସାଲାରୀ ଅଛେ। ତ ଆସୁନ୍ ଡିଟେଲ୍ସ ଦେଖମା। ପହଲା ପ୍ରକାର ପୋଷ୍ଟର ନାଁ ରହୁଛେ ଆସିଷ୍ଟାଣ୍ଟ କମିଶନର, ଗ୍ରୁପ୍ ଏର ପୋଷ୍ଟ ରହୁଛେ, ମାନେ ସାଲାରୀଟା ବହୁତ ହି ବଢ଼ିଆ ରହେବା, ଯେନ୍ଟାକି ଟୋଟାଲ୍ ପୋଷ୍ଟ ପାଞ୍ଚଟା ମାତ୍ର ରହୁଛେ। ଅନରିଜର୍ଭ ଲାଗି ତିନିଟା ଅଛେ, OBC ଲାଗି ଗୋଟେ, ମାନେ ଏ ପ୍ରକାର ପୋଷ୍ଟଟା ରହିଛେ, ଦେଖିପାରୁଥିବେ। ତାପରେ ସେକେଣ୍ଡ ପ୍ରକାରଟା, ମାନେ ଏଇଟା ପହଲା ଗୋଟେ ଦୁଇଟା ଅଛି, ଏଟାକେ ଦେଖିକରି ଆପଣ ଭିଡ଼ିଓକେ ଛାଡ଼ିକରି ନେଇ ପଲାହାନ୍। ଲାଷ୍ଟରେ ଅଛି ଯେନ୍ଟାକି ଟୋଟାଲ୍ ନମ୍ବର ପୋଷ୍ଟ 600, 700, ହେନ୍ତା 2000 ତକ୍ ବି ଅଛେ। ତ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କମିଶନର ଟୋଟାଲ୍ ପୋଷ୍ଟ ଦୁଇଟା ମାତ୍ର ରହୁଛେ। ତାରପରେ ଫିମେଲ୍ ଷ୍ଟାଫ୍ ନର୍ସ ରହୁଛେ, ଯେନ୍ଟାକି ଟୋଟାଲ୍ ନମ୍ବର ପୋଷ୍ଟ ରହୁଛେ 82ଟା ନମ୍ବର ପୋଷ୍ଟ ରହୁଛେ ଟୋଟାଲ୍। ଅନରିଜର୍ଭ ଲାଗି 35ଟା ଆଉ EWS ଲାଗି 7ଟା। ଦେଖିପାରୁଥିବେ କେନ୍ କ୍ୟାଟାଗୋରୀ ଲାଗି କେତେଟା ପୋଷ୍ଟ ଅଛେ। ଏଇଟା ଯେନ୍ଟା OH, VH ଆଉ HH ଅଛେ, ଏଇଟା ରହୁଛେ PWD candidate ମାନଙ୍କର ଲାଗି, ଆଉ ଅଦର୍ସ ମାନେ ଏଇଟା ଇନେ ରହିଯାଉଛନ୍ ଏକ୍ସ ସର୍ଭିସମ୍ୟାନ୍ ମାନେ। ନେକ୍ସଟ ପୋଷ୍ଟ ଯେନ୍ଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ନମ୍ବର ପୋଷ୍ଟ ରହୁଛେ 10ଟା ମାତ୍ର ପୋଷ୍ଟ ରହୁଛେ। ଅନରିଜର୍ଭ ଲାଗି ଛଅଟା ଜ୍ୟାଦା ନମ୍ବର ପୋଷ୍ଟ ରହୁଛେ, ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି ଗୋଟେ ରହୁଛେ। ଆଉ ଦେଖିପାରୁଥିବେ କେନ୍ କ୍ୟାଟାଗୋରୀ କେତେଟା କାଣା ପୋଷ୍ଟ ରହୁଛେ। ନେକ୍ସଟ ପୋଷ୍ଟ ରହୁଛେ ଯେନ୍ଟାକି ଅଡିଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ପୋଷ୍ଟ ଇନେ 11ଟା ରହିଯାଉଛେ। ତାପରେ next post junior translation officer group ବିର ପୋଷ୍ଟ ରହୁଛେ। ଟୋଟାଲ୍ ପୋଷ୍ଟ ରହିଯାଉଛେ ଚାରିଟା ମାତ୍ର ପୋଷ୍ଟ ରହିଯାଉଛେ। ତାପରେ ଏଇଟା number of post category wise ଭ୍ୟାକେନ୍ସିଟା ଏଇଟା ଆମେ ଦେଖୁଛୁ। ତାରପରେ ସାଲାରୀ, ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ଟା ଦେଖମା। ତ ପହଲା ଏଇଟା ଦେଖିଦଉଁ। ତାପରେ ନେକ୍ସଟ ପୋଷ୍ଟ ଯେନ୍ଟାକି ଜୁନିୟର ଇଞ୍ଜିନିୟର ସିଭିଲ୍ ରହୁଛେ, ଗ୍ରୁପ୍ ସିର ପୋଷ୍ଟ ରହୁଛେ, ମାନେ ଟୋଟାଲ୍ ପୋଷ୍ଟ ଗୋଟେ ମାତ୍ର ରହୁଛେ। ତାପରେ ନେକ୍ସଟ ପୋଷ୍ଟ ଷ୍ଟେନୋଗ୍ରାଫର ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ପୋଷ୍ଟ ରହୁଛେ 22, 22ଟା ପୋଷ୍ଟ ରହୁଛେ। ଅନରିଜର୍ଭ ଲାଗି ଜ୍ୟାଦା ନମ୍ବର ପୋଷ୍ଟ ରହୁଛେ 10ଟା, OBC ଲାଗି ଛଅଟା, EWS ଲାଗି ତିନିଟା। EWS ମାନେ ଇକୋନୋମିକାଲି ୱିକର। ତାରପରେ ନେକ୍ସଟ ପୋଷ୍ଟ ଯେନ୍ଟାକି କମ୍ପ୍ୟୁଟର ଅପରେଟର ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ପୋଷ୍ଟ ଚାରିଟା ମାତ୍ର ରହୁଛେ। ଅନରିଜର୍ଭ ଲାଗି ଦୁଇଟା ଆଉ EWS ଲାଗି ଗୋଟେ, OBC ଲାଗି ଗୋଟେ। ତାପରେ ନେକ୍ସଟ କ୍ୟାଟରିଂ ଆସିଷ୍ଟାଣ୍ଟ ଯେନ୍ଟାକି ଗ୍ରୁପ୍ ସିର ପୋଷ୍ଟ ରହୁଛେ, ପୋଷ୍ଟ କୋଡ଼୍ ଯେନ୍ଟା ଟୋଟାଲ୍ ନମ୍ବର ପୋଷ୍ଟ 87ଟା ରହୁଛେ। ଅନରିଜର୍ଭ ଲାଗି 37ଟା ଆଉ EWS ଲାଗି ଆଠଟା, OBC ଲାଗି 23ଟା, SC ଲାଗି 13ଟା, ST ଲାଗି ଛଅଟା ପୋଷ୍ଟ ଆଉ PWD candidate ମାନଙ୍କର ଲାଗି ପାଞ୍ଚଟା ପୋଷ୍ଟ ରହୁଛେ, ସରି, ତିନିଟା ପୋଷ୍ଟ ଆଉ ଏକ୍ସ ସର୍ଭିସ୍ ମାନଙ୍କର ଲାଗି ଆଠଟା ପୋଷ୍ଟ ରହୁଛେ ଏକ୍ସ ସର୍ଭିସ୍ ମାନଙ୍କର ଲାଗି। ତାପରେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆଠଟା ପୋଷ୍ଟ ରହୁଛେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ। ତାପରେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛେ ଇନେ 622ଟା। ଦେଖିପାରୁଥିବେ, ଏଇଟା ଗୋଟେ ଭଲ୍ ଚଏସ୍ ହେଇପାରେ, ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଅଛେ। ଏଇଟା ଆପ୍ଲାଏ କରୁନ୍, ନିହାତି ଭାବେ ଭଲ୍ ଚଏସ୍ଟେ ହେବା, ଯେନ୍ଟାକି ଅନରିଜର୍ଭ ଲାଗି 254ଟା ଆଉ EWS ଲାଗି 64ଟା ଆଉ OBC ଲାଗି 167ଟା, SC ଲାଗି 93ଟା ଆଉ ST ଲାଗି 46ଟା ପୋଷ୍ଟ ଅଛି। ଆଉ PWD candidate ମାନଙ୍କର ଲାଗି କେତେଟା ପୋଷ୍ଟ ଅଛି ଦେଖିପାରୁଥିବେ। ଆଉ ଅଦର୍ସ ମାନେ ଛଅଟା ଅଛି ଆଉ ଏକ୍ସ ସର୍ଭିସ୍ ମାନଙ୍କର ଲାଗି 62ଟା ପୋଷ୍ଟ ଅଛି। ତାରପରେ ନେକ୍ସଟ ପୋଷ୍ଟ ରହୁଛେ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ପୋଷ୍ଟ ରହୁଛେ 273ଟା ରହୁଛେ, ଯେନେ ଅନରିଜର୍ଭ ମାନଙ୍କର ଲାଗି 113ଟା ଆଉ EWS ମାନଙ୍କର ଲାଗି 27ଟା, OBC ମାନଙ୍କର ଲାଗି 73ଟା ଆଉ SC ମାନଙ୍କର ଲାଗି 40ଟା ଆଉ ST ମାନଙ୍କର ଲାଗି 20ଟା। ଏ ପ୍ରକାର ପୋଷ୍ଟର ଡିଷ୍ଟ୍ରିବ୍ୟୁସନଟା ହେଇଛେ, ଦେଖିପାରୁଥିବେ। ଏଇଟା ଗୋଟେ ବି ଭଲ୍ ଚଏସ୍ଟା ହେଇପାରେ, ନମ୍ବର ଅଫ୍ ପୋଷ୍ଟଟା ବହୁତ ହି ଭଲ୍ ଅଛେ। ତାପରେ ଲ୍ୟାବ୍ ଆଟେଣ୍ଡାଣ୍ଟ ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଟୋଟାଲ୍ ପୋଷ୍ଟ ରହୁଛେ 142ଟା ଟୋଟାଲ୍ ପୋଷ୍ଟ ରହୁଛେ। ଅନରିଜର୍ଭ ମାନଙ୍କର ଲାଗି 59ଟା ଆଉ EWS ମାନଙ୍କର ଲାଗି 14ଟା ଆଉ OBC ମାନଙ୍କର ଲାଗି 38ଟା ଆଉ SC ମାନଙ୍କର ଲାଗି 21ଟା, ST ମାନଙ୍କର ଲାଗି 10ଟା, ଏହି ପ୍ରକାର। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ଲାଗି 14ଟା ପୋଷ୍ଟ ରହୁଛେ। ଆଉ PWD candidate ମାନଙ୍କର ଲାଗି ଦେଖିପାରୁଥିବେ କେନ୍ ପ୍ରକାର ପୋଷ୍ଟ ରହୁଛେ। ଇନେ ବି ନମ୍ବର ଅଫ୍ ପୋଷ୍ଟଟା ବହୁତ ହି ବଢ଼ିଆ ଅଛି, 142ଟା, ମାନେ ଭଲ୍ ଅଛି। ତ ଏଇଟା ବି ଗୋଟେ ବି ଭଲ୍ ଚଏସ୍ ହେଇପାରେ। ତାପରେ ନେକ୍ସଟ ପୋଷ୍ଟ ରହୁଛେ ଯେନ୍ଟାକି ମେସ୍ ହେଲ୍ପର ଗ୍ରୁପ୍ ସିର ପୋଷ୍ଟ ରହୁଛେ। ଇନେ ଗ୍ରୁପ୍ ସିର ମାନେ ନବୋଦୟର ମାନେ ଷ୍ଟାର୍ଟିଂରୁ ଏକା ରେଗୁଲାର ଏକା ରହୁଛେ, ଯେନ୍ଟାକି କମ୍ପଲସରି 18ରୁ 19 ହଜାରରୁ ଏକା ଷ୍ଟାର୍ଟିଂ ରହୁଛେ ସାଲାରୀଟା। ତ ଇନେ ରହୁଛେ ଗ୍ରୁପ୍ ସିର post mess helper, total number of post ରହୁଛେ 629ଟା ନମ୍ବର ଅଫ୍ ପୋଷ୍ଟ ରହୁଛେ। ହ୍ୟୁଜ୍ ଆମାଉଣ୍ଟର ନମ୍ବର ଅଫ୍ ପୋଷ୍ଟ ରହୁଛେ, ମାନେ ଏଇଟା ଗୋଟେ ବହୁତ ହି ଭଲ୍ ଚଏସ୍ଟା ହେଇପାରବା ଏଇ ପୋଷ୍ଟଟା ଆପଣମାନଙ୍କ ଲାଗି, ଯେନ୍ଟାକି ପୋଷ୍ଟଟା ପାଇବାର ପ୍ରୋବାବିଲିଟି ଜ୍ୟାଦା ହେବା। ଯେନେ ଅନରିଜର୍ଭ ଲାଗି 257ଟା ଆଉ EWS ମାନଙ୍କର ଲାଗି 62ଟା, OBC ମାନଙ୍କର ଲାଗି 169ଟା ଆଉ SC ମାନଙ୍କର ଲାଗି 94ଟା ଆଉ ST ମାନଙ୍କର ଲାଗି 47ଟା ପୋଷ୍ଟ ଅଛି। ଆଉ ଦେଖିପାରୁଥିବେ PWD candidate ମାନଙ୍କର କେତେ ଅଛି ଆଉ ଅଦର କ୍ୟାଣ୍ଡିଡେଟ୍, ଆଉ ତାରପରେ ଏକ୍ସ ସର୍ଭିସ୍ ମାନଙ୍କର ଲାଗି 62ଟା ପୋଷ୍ଟଟା ରିଜର୍ଭ ଅଛି। ତାରପରେ ନେକ୍ସଟ ପୋଷ୍ଟ ଯେନ୍ଟାକି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଇଟା ଗୋଟେ ବହୁତ ହି ଭଲ୍ କ୍ୟାଟାଗୋରୀର ଜବ୍ଟା ମଲ୍ଟିଟାସ୍କିଂ ଷ୍ଟାଫ୍, ଯେନେକି ଗ୍ରୁପ୍ ସିର ପୋଷ୍ଟ ରହୁଛେ, ଟୋଟାଲ୍ ପୋଷ୍ଟ 23ଟା ରହୁଛେ, ଅନରିଜର୍ଭ ମାନଙ୍କ ଲାଗି 14ଟା। ଇନେ ଆମେ ପ୍ରାୟ ଦେଖଲୁ ଯେ ଅନରିଜର୍ଭ ମାନଙ୍କ ଲାଗି ଏକା ନମ୍ବର ଅଫ୍ ପୋଷ୍ଟ ଜାଦା ଅଛେ ସବୁ ପୋଷ୍ଟ ଲାଗି। ତ ଅନରିଜର୍ଭ ମାନଙ୍କ ଲାଗି ବହୁତ ହି ବଢ଼ିଆ ଚାନ୍ସଟେ ହେଇପାରବା, ଏଇଟା ବହୁତ ଭଲ ଅପରଚ୍ୟୁନିଟିଟେ ହେଇପାରବା। ତ ଦେଖିପାରୁଥିବେ ଏଇନେ କେନ୍ ପ୍ରକାର ପୋଷ୍ଟର ଡିଷ୍ଟ୍ରିବ୍ୟୁସନଟା ହେଇଛେ। ତାପରେ ଏବେ ନେକ୍ସଟ ଦେଖମା ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହିଛେ, ସାଲେରୀ କାଣା ରହିଛେ ଆଉ ଏଜ୍ ଲିମିଟ୍ କାଣା ରହିଛେ। ପହଲା ପ୍ରକାର post for Assistant Commissioner, post code 1 ରହୁଛେ, ଯେନ୍ଟାକି ପେ ଲେଭେଲ୍ 12ର ରହୁଛେ ପେ ଲେଭେଲ୍, ଯେନ୍ଟାକି 78,000ରୁ ଷ୍ଟାର୍ଟିଂ ରହୁଛେ ସାଲେରୀଟା ଆଉ 2 ଲାଖ ତକ୍ ଯିବା ହାଇଏଷ୍ଟ। ଏଜ୍ ଲିମିଟ୍ଟା ମ୍ୟାକ୍ସିମମ୍ ଏଜ୍ 45 ବର୍ଷରୁ ଭିତରେ ଅଛନ୍ ବେଲେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ମାଷ୍ଟର ଡିଗ୍ରୀ କରିଥିବା ଅଛି ହ୍ୟୁମାନିଟିଜ୍ରେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ ଯଦି କରିଛନ୍ ବେଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପୋଷ୍ଟ, ଯେନ୍ଟାକି ପୋଷ୍ଟର ନାଁ ରହୁଛେ ଆସିଷ୍ଟାଣ୍ଟ କମିଶନର, ପୋଷ୍ଟ କୋଡ଼୍ 2 ରହୁଛେ, ଯେନ୍ଟା ସାଲାରୀଟା ରହୁଛେ ଲେଭେଲ୍ 11ର ସାଲାରୀ ରହୁଛେ 67,000ରୁ ମ୍ୟାକ୍ସିମମ୍ 2 ଲାଖ ତକ୍ ଯିବା, ମାନେ ମିନିମମ୍ ତ 67,000ରୁ ଷ୍ଟାର୍ଟିଂ ରହିବା। ଏ ଲିମିଟ୍ଟା 45 ବର୍ଷ ଭିତରେ ଅଛନ୍ ବେଲେ ଆପ୍ଲାଏ କରିପାରିବେ। ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର କରୁଛେ ନା ଗ୍ରାଜୁଏସନ୍ କରିଥିବା ଅଛି, ମାନେ ଏନି ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ କରିଛନ୍ ବେଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପୋଷ୍ଟ, ପୋଷ୍ଟର ନାଁ ହଉଛେ ଫିମେଲ୍ ଷ୍ଟାଫ୍ ନର୍ସ, ଯେନେକି ପୋଷ୍ଟ କୋଡ଼୍ 03 ରହିଯାଉଛେ ଆଉ ସେ ଲେଭେଲ୍ ଅଫ୍ ସାଲାରୀ ରହୁଛେ 7, ଲେଭେଲ୍ 7ର ସାଲାରୀଟା ମିଳିବ, ଯେନେକି 44,900ରୁ ଷ୍ଟାର୍ଟିଂ ଆଉ 1,24,000 ତକ୍ ହାଇଏଷ୍ଟ ଯିବା ସାଲାରୀଟା। ଏଜ୍ ଲିମିଟ୍ଟା ରହୁଛେ ମ୍ୟାକ୍ସିମମ୍ 35 ରହୁଛେ, ମାନେ 35ରୁ ତଲେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛେ, ଯଦି +2 ପାସ୍ ବି କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ, କିମ୍ବା BSc nursing କରିଛନ୍ କିମ୍ବା ଡିପ୍ଲୋମା କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛେ, ପୋଷ୍ଟର ନାଁ ରହୁଛେ assistant section officer, post code ରହୁଛେ 04, ଲେଭେଲ୍ ଅଫ୍ ପେ ରହୁଛେ ଲେଭେଲ୍ 6ର ପେ ହେବା, ଯେନ୍ଟାକି ସାଲାରୀଟା ରହିବା 35,400ରୁ 1,12,000 ତକ୍ ହାଇଏଷ୍ଟ ଯିବା। ଇନେ ଏଜ୍ ଲିମିଟ୍ଟା ରହୁଛେ ମିନିମମ୍ ଏଜ୍ଟା 18 ବର୍ଷ ରହୁଥିବା ବେଲେ ମ୍ୟାକ୍ସିମମ୍ଟା 30 ବର୍ଷ ରହୁଛେ, ମାନେ 30ରୁ 18 ବର୍ଷ ଭିତରେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଗ୍ରୀ କରିଥିବା ଅଛି, ଯେକୌଣସି ଷ୍ଟ୍ରିମ୍ରେ ଡିଗ୍ରୀ କରିଛନ୍ ବେଲେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ନଲେଜ୍ ଟିକେ ରହୁଥିବା ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ଟା ରିକ୍ୱାର ନି କରବା, ଖାଲି କମ୍ପ୍ୟୁଟର ନଲେଜ୍ ଜାଣିଥିବା ଅଛି। ନେକ୍ସଟ ପୋଷ୍ଟ, ପୋଷ୍ଟର ନାଁ ରହୁଛେ ଅଡ଼ିଟ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଲେଭେଲ୍ 6ର ପେମେଣ୍ଟଟା ରହିବା, ଯେନେ 35,400ରୁ ଷ୍ଟାର୍ଟିଂ ରହିବା ଆଉ 1,12,000 ତକ୍ ହାଇଏଷ୍ଟ ଯିବା। ଏଜ୍ ଲିମିଟ୍ଟା ରହୁଛେ 18ରୁ 30 ବର୍ଷ ଭିତରେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛେ ବିକମ୍ କରିଛନ୍ ବେଲେ ଆପ୍ଲାଏ କରିପାରିବେ। ତାରପରେ ଡିଜାରେବୁଲ୍ ଅଛେ ଏନେ, ମାନେ ଯେନ୍ମାନଙ୍କର ପାଖେ ଏକ୍ସପିରିଏନ୍ସ ଅଛି ସେମାନକେ ପହଲା ପ୍ରିଫରେନ୍ସ ଦିଆଯିବା। ତାରପରେ ନେକ୍ସଟ ପୋଷ୍ଟ ରହୁଛେ ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଯେନ୍ଟାକି ପୋଷ୍ଟ କୋଡ଼୍ ରହୁଛେ 06, ଲେଭେଲ୍ ଅଫ୍ ପେ ରହୁଛେ 6, ଲେଭେଲ୍ 6ର ପେମେଣ୍ଟଟା ରହିବା, ଯେନେକି 35,400ରୁ 11,000, ସରି, 1,12,000 ତକ୍ ଯିବା ପେମେଣ୍ଟଟା, ସାଲାରୀଟା। ତାରପରେ ଇନେ ଏଜ୍ ଲିମିଟ୍ଟା ରହୁଛେ ମାନେ 30 ବର୍ଷ, ସରି, 32 ବର୍ଷ ଭିତରେ ରହୁଛନ୍, ମାନେ ଅପର ଏଜ୍ ଲିମିଟ୍ଟା 32 ବର୍ଷ ରହୁଛେ, 32 ବର୍ଷରୁ ଭିତରେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦରକାର ପଡ଼ୁଛି ନା ମାଷ୍ଟର ଡିଗ୍ରୀ କରିଥିବା ଅଛି, ଆଉ ମାଷ୍ଟର ଡିଗ୍ରୀରେ ତାର ହିନ୍ଦୀ କିମ୍ବା ଇଂଲିଶ ତାର କମ୍ପଲସରି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଗୋଟେ ରହୁଥିବା ଅଛି। ତାରପରେ ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛେ। ତାରପରେ ନେକ୍ସଟ ପୋଷ୍ଟ ରହୁଛେ ଜୁନିୟର ଇଞ୍ଜିନିୟର ସିଭିଲ୍ ରହୁଛେ, ପୋଷ୍ଟ କୋଡ଼୍ ରହୁଛେ 07, ଯେନ୍ଟାକି ଲେଭେଲ୍ 7, ସରି, ଲେଭେଲ୍ 5ର ପେମେଣ୍ଟଟା ରହିବା, 29,200ରୁ ଷ୍ଟାର୍ଟିଂ ରହିବା ଆଉ 92,300 ତକ୍ ହାଇଏଷ୍ଟ ଯିବା ସାଲାରୀ, ଯାହାର ଅପର ଏଜ୍ ଲିମିଟ୍ଟା ରହୁଛେ 35 ବର୍ଷ, ମାନେ 35 ବର୍ଷ ତଲେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛେ ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା କରିଥିବା ଅଛି ସିଭିଲ୍ ଇଞ୍ଜିନିୟରିଂରେ ବେଲେ ବି ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସକେ ପହଲା ପ୍ରିଫରେନ୍ସ ଦିଆଯିବା, ଯେନ୍ଟାକି ଯେମାନଙ୍କ ପାଖେ ଏକ୍ସପିରିଏନ୍ସ ଅଛି ସେମାନକେ ପହଲା ପ୍ରିଫରେନ୍ସ ଦିଆଯିବା। ତାପରେ ନେକ୍ସଟ ପୋଷ୍ଟ ରହୁଛେ ଷ୍ଟେନୋଗ୍ରାଫର, ପୋଷ୍ଟ କୋଡ଼୍ 08 ରହୁଛେ, ଯେନେକି ଲେଭେଲ୍ 4ର ପେମେଣ୍ଟଟା ରହିବା, 25,500ରୁ ଷ୍ଟାର୍ଟିଂ ରହିବା ଆଉ 81,100 ତକ୍ ହାଇଏଷ୍ଟ ଯିବା। ଇନେ ମିନିମମ୍ ଏଜ୍ ଲିମିଟ୍ଟା 18 ବର୍ଷ ରହୁଛେ ଆଉ ମ୍ୟାକ୍ସିମମ୍ଟା 27 ବର୍ଷ ରହୁଛେ, ଯେନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାର କରୁଛେ ମାତ୍ର +2 ପାସ୍ କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। +2 ପାସ୍ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଟାଇପିଂ ଟିକେ ଦରକାର, ଯେନେକି 80 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବା ଅଛି। ତାପରେ ନେକ୍ସଟ ପୋଷ୍ଟ, ପୋଷ୍ଟର ନାଁ ରହୁଛେ କମ୍ପ୍ୟୁଟର ଅପରେଟର, ପେ ସ୍କେଲ୍ ରହୁଛେ ଲେଭେଲ୍ 4ର ପେମେଣ୍ଟଟା ରହିବା, ଯେନେକି 25,500ରୁ ଷ୍ଟାର୍ଟିଂ ରହିବା ଆଉ 81,100 ତକ୍ ଯିବା। ଇନେ ଏଜ୍ ଲିମିଟ୍ଟା ରହୁଛେ 18 ବରଷ ମିନିମମ୍ ଏଜ୍ ଲିମିଟ୍ ରହୁଥିବା ହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା 30 ବର୍ଷ ରହୁଛେ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏନି ଡିଗ୍ରୀ କରିଛନ୍, ମାନେ ଏନି ଷ୍ଟ୍ରିମ୍ରେ ବି ଡିଗ୍ରୀ କରିଛନ୍ ବେଲେ ଆପ୍ଲାଏ କରିପାରବେ। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ସ୍କିଲ୍ ଟିକେ ଟିକେ ରହୁଥିବା ଅଛି। ତାରପରେ next post catering assistant, post code 10 ରହୁଛେ। ପେ ସ୍କେଲ୍ ରହିବା ଲେଭେଲ୍ 4ର ପେମେଣ୍ଟଟା ରହିବା, ଯେନେକି 25,500ରୁ ଷ୍ଟାର୍ଟିଂ ରହିବା ଆଉ 81,100 ତକ୍ ଯିବା ହାଇଏଷ୍ଟ। ଇନେ ଅପର ଏଜ୍ ଲିମିଟ୍ଟା 35 ବର୍ଷ ରହୁଛେ, ମାନେ 35 ବର୍ଷରୁ ଭିତରେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାତ୍ର 10th pass କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପୋଷ୍ଟ, ପୋଷ୍ଟର ନାଁ ରହୁଛେ junior secretariat assistant, post code ରହୁଛେ 11, ପେ ସ୍କେଲ୍ ରହିବା ଲେଭେଲ୍ 2ର ରହିବା ପେ ସ୍କେଲ୍, ଯେନେକି ସାଲାରୀଟା 19,900ରୁ ଷ୍ଟାର୍ଟିଂ ରହିବା ଆଉ 63,200 ତକ୍ ଯିବା ହାଇଏଷ୍ଟ। ଇନେ ଏଜ୍ ଲିମିଟ୍ଟା ରହୁଛେ 18ରୁ 27 ବର୍ଷ ଭିତରେ ରହୁଛନ୍ ବେଲେ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାତ୍ର +2 ପାସ୍ କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ନଲେଜ ଟିକେ ଟିକେ ରହୁଥିବା ଅଛି। ଟାଇପିଂଟା ଦରକାର, କମ୍ପ୍ୟୁଟର ଟାଇପିଂ ନଲେଜ ଟିକେ ରହୁଥିବା ଅଛି। ନେକ୍ସଟ ପୋଷ୍ଟ, ପୋଷ୍ଟର ନାଁ ରହୁଛି junior secretariat assistant. Pay scale ରହିବା ଲେଭେଲ୍ 2ର ପେ ସ୍କେଲ୍ ରହିବା, ଯେନେ କି 19,900ରୁ ଷ୍ଟାର୍ଟିଂ ରହିବା ଆଉ 63,200 ତକ୍ ହାଇଏଷ୍ଟ ଯିବା। ଇନେ ଏଜ୍ ଲିମିଟ୍ଟା ରହୁଛି, ଲୋଅର୍ ଏଜ୍ ଲିମିଟ୍ଟା 18 ବର୍ଷ ରହୁଥିବା ବେଲେ ଅପର ଏଜ୍ ଲିମିଟ୍ଟା 27 ବର୍ଷ ରହୁଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାତ୍ର 12 ପାସ୍ କରିଛନ୍, +2 ପାସ୍ କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। ଇନେ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ଦରକାର ପଡ଼ୁଛି। ନେକ୍ସଟ ପୋଷ୍ଟ ରହୁଛେ, ପୋଷ୍ଟର ନାଁ ରହୁଛେ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ରହୁଛେ। 13 ନମ୍ବର ପୋଷ୍ଟ ରହୁଛେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ 10th pass ମାତ୍ର କରିଛନ୍ ବେଲେ ବି ଆପ୍ଲାଏ କରିପାରିବେ। 10th pass ସାଙ୍ଗେ ସାଙ୍ଗେ IIT ବି ଦରକାର ଇନେ। ତାପରେ 2 ଇୟର ଏକ୍ସପିରିଏନ୍ସ ବି ଦରକାର। ପେ ସ୍କେଲ୍ ରହିବା ଲେଭେଲ୍ 2ର, ଯେନେକି 19,900ରୁ ଷ୍ଟାର୍ଟିଂ ରହିବା ଆଉ 63,200 ତକ୍ ହାଇଏଷ୍ଟ ଯିବା। ଏଜ୍ ଲିମିଟ୍ଟା ରହୁଛେ, ଲୋଅର୍ ଏଜ୍ ଲିମିଟ୍ଟା 18 ବର୍ଷ ରହୁଥିବା ବେଲେ ଅପର ଏଜ୍ ଲିମିଟ୍ଟା 40 ବର୍ଷ ରିକ୍ୱାର କରୁଛେ। ତାପରେ ନେକ୍ସଟ ପୋଷ୍ଟ ରହୁଛେ ଲ୍ୟାବ୍ ଆଟେଣ୍ଡାଣ୍ଟ, ଯେନ୍ଟାକି ପୋଷ୍ଟ କୋଡ଼୍ ରହୁଛେ 14 ରହୁଛେ। ପେ ସ୍କେଲ୍ ରହିବା ଲେଭେଲ୍ 1ର, ମାନେ 18,000ରୁ ଷ୍ଟାର୍ଟିଂ ରହିବା ଆଉ 56,900 ତକ୍ ଯିବା। ଏଜ୍ ଲିମିଟ୍ଟା ରହିବା 18 ବର୍ଷ ଲୋଅର୍ ଏଜ୍ ଲିମିଟ୍ ରହୁଥିବା ବେଲେ ଅପର ଏଜ୍ ଲିମିଟ୍ଟା 30 ବର୍ଷ ରହୁଛେ। ଇନେ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ସାଙ୍ଗେ ଡିପ୍ଲୋମା ଇନ୍ ଲ୍ୟାବୋରେଟୋରୀ ଟେକ୍ନିକ୍ରେ କରିଥିବା ଅଛି। ତାପରେ କିମ୍ବା 12 ପଢ଼ିଛନ୍, +2 ପଢ଼ିଛନ୍, +2 ସାଇନ୍ସରେ ପାସ୍ କରିଛନ୍ ବେଲେ ବି ଆପ୍ଲାଏ କରିପାରବେ। ଯଦି 10th ପଢ଼ିଛନ୍ ବେଲେ 2 ଇୟର ଡିପ୍ଲୋମା ଦରକାର ଲ୍ୟାବୋରେଟୋରୀ ଟେକ୍ନିକ୍ରେ, ଆଉ ଯଦି +2 ସାଇନ୍ସ ପାସ୍ କରିଛନ୍ ବେଲେ ବି ଆପ୍ଲାଏ କରିପାରବେ। ତାରପରେ ନେକ୍ସଟ ପୋଷ୍ଟ ରହୁଛେ ମେସ୍ ହେଲ୍ପର, ପୋଷ୍ଟ କୋଡ଼୍ 15 ରହୁଛେ, ଯେନେକି ଏଜ୍ ଲିମିଟ୍ଟା ରହୁଛେ 18 ବର୍ଷ ଲୋଅର୍ ଏଜ୍ ଲିମିଟ୍ ରହୁଥିବା ବେଲେ ଅପର ଏଜ୍ ଲିମିଟ୍ଟା 30 ବର୍ଷ ରହୁଛେ। ଲେଭେଲ୍ 1ର ପେ ସ୍କେଲ୍ ରହିବା, ଯେନେକି 18 ବର୍ଷରୁ ଷ୍ଟାର୍ଟିଂ ରହିବା ଆଉ 56,900 ତକ୍ ହାଇଏଷ୍ଟ ଯିବା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାତ୍ର 10th pass କରିଛନ୍ ବେଲେ ବି ଆପ୍ଲାଏ କରିପାରବେ। ତାପରେ ନେକ୍ସଟ ପୋଷ୍ଟ, ପୋଷ୍ଟର ନାଁ ରହୁଛେ ମଲ୍ଟିଟାସ୍କିଂ ଷ୍ଟାଫ୍। ଏଇଟା ଗୋଟେ ବହୁତ ହି ବଢ଼ିଆ ଚଏସ୍ ରହିବା, ବହୁତ ହି ବଢ଼ିଆ ପୋଷ୍ଟ ଏ, ଯେନ୍ଟାକି ମଲ୍ଟିଟାସ୍କିଂ ଷ୍ଟାଫ୍। ପେ ସ୍କେଲ୍ ରହିବା ଲେଭେଲ୍ 1ର 18,000ରୁ ଷ୍ଟାର୍ଟିଂ ରହୁଛେ ଆଉ 56,900 ତକ୍ ଯିବା ହାଇଏଷ୍ଟ ପେମେଣ୍ଟ। ଏଜ୍ ଲିମିଟ୍ଟା ରହୁଛେ 18 ବର୍ଷ ଲୋଅର୍ ଏଜ୍ ଲିମିଟ୍ ରହୁଥିବା ବେଲେ ଅପର ଏଜ୍ ଲିମିଟ୍ଟା 30 ବର୍ଷ ରହୁଛେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମାତ୍ର 10th pass କରିଛନ୍ ବେଲେ ବି ଆପ୍ଲାଏ କରିପାରବେ। ତାପରେ ଏଜ୍ ରିଲାକ୍ସେସନ୍ଟା ଇନେ ଲାଗୁ ହଉଛେ, ଯେନ୍ଟାକି SC ST ଲାଗି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଥିବା ବେଲେ OBC ଲାଗି 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛେ। ଆଉ ଯେନ୍ ପ୍ରକାରେ ଗଭର୍ଣ୍ଣମେଣ୍ଟ ରୁଲ୍ ପାସେ ଆଜ୍ ୟୁଜୁଆଲ୍ ଅଲଗା ପୋଷ୍ଟ ନେ ଲାଗୁ ହେସି ଏଜ୍ ରିଲାକ୍ସେସନ୍ଟା, ସେଟା ଇନେ ବି ଆପ୍ଲିକେବୁଲ୍ ରହୁଛେ। ସିଲେକ୍ସନ୍ ପ୍ରୋସିଓରଟା, ମୋଡ୍ ଅଫ୍ ସିଲେକ୍ସନ୍ ବା ସିଲେକ୍ସନ୍ ପ୍ରୋସିଓରଟା ରିଟିନ୍ ଟେଷ୍ଟ ହେବା। ରିଟିନ୍ ଟେଷ୍ଟରେ ଏକା କ୍ୟାଣ୍ଡିଡେଟ୍କେ ସିଲେକ୍ସନ୍ କରାଯିବା, ଯେନେକି ଦୁଇଟା ଷ୍ଟେଜ୍ର ରିଟିନ୍ ଟେଷ୍ଟ ରହେବା। ଷ୍ଟେଜ୍ 1ରେ ରିଟିନ୍ ଟେଷ୍ଟ ମେନ୍ ଏକ୍ଜାମିନେସନ୍ ରହୁଛେ, ତାରପରେ ଷ୍ଟେଜ୍ 2ରେ ରହୁଛେ ଇଣ୍ଟରଭ୍ୟୁ। ତ ଏଇ ଅଫିସିଆଲ୍ ନୋଟିଫିକେସନ୍ର PDF ପାଇବା ଲାଗି ଆମ ଡିସ୍କ୍ରିପ୍ସନ୍କେ ଚେକ୍ କରିପାରିବେ କିମ୍ବା ଅଧିକ ଇନଫର୍ମେସନ୍ ଲାଗି ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କଟା ମିଳିଯିବା, ସେନୁ ଭିଜିଟ୍ କରିପାରିବେ। ତ ଏନ୍ତା ହିଁ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡେଟ୍ ଆଉ ସମ୍ବଲପୁରୀରେ ଇମ୍ପୋର୍ଟାଣ୍ଟ କ୍ଲାସ୍ ମାନେ ପାଇବା ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Thanks for watching. Video ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।